ଅସଲ ବ୍ରହ୍ମା ଯିଏ ଯାଇଥିଲେ ଦେଖିବାକୁ, ଦେଖିକି ଫେରିକି ଆଇଲେ। ଦରୁଆନ ପାଖରେ ଆସି ପହଞ୍ଚି, ଆରେ ଦରୁଆନ ପାଖରେ ଯେତେବେଳେ ପହଞ୍ଚିଗଲେ, ଦରୁଆନ ଏମିତି, ବ୍ରହ୍ମା କହିଲେ, କିରେ ତୋ ମୁଣ୍ଡ କାମ କରୁନି କି? ଆରେ ମତେ କ'ଣ ବାଟ ବନ୍ଦ କରୁଛୁ? ଆରେ ମୁଁ ପରା ବ୍ରହ୍ମା, କ'ଣ ଜାଣିପାରୁନୁ? ଆରେ ମତେ କ'ଣ ବାଟ ବନ୍ଦ କରୁଛୁ? ଦରୁଆନ ଏମିତି ଅନେଇଲା, କହିଲା, ହେଇଟି ତମେ ବୋଧେ ମତେ ଚିହ୍ନିନ। ବ୍ରହ୍ମା କହିଲେ, ହେରେ ଏଇଟା କ'ଣ ଏମିତି କଥାବାର୍ତ୍ତା ଆଜି କରୁଛି? କହିଲା, କ'ଣ ମତେ ଚିହ୍ନି? କିରେ ମୁଁ ପରା ବ୍ରହ୍ମା, ତୁ କ'ଣ ଜାଣିପାରୁନୁ? ମତେ କ'ଣ ବାଟ ବନ୍ଦ କରୁଛୁ ମତେ କ'ଣ? ଦରୁଆନ କହିଲା, ହଁ ହଁ ହଁ, ମୁଁ ଜାଣିଛି, ତମ ଭଳିଆ ନକିଲି ବ୍ରହ୍ମା ବହୁତ ବୁଲୁଛନ୍ତି ମର୍ତ୍ତ୍ୟପୁରରେ, ମୁଁ ଜାଣିଛି। ଏ ଠେଙ୍ଗାକୁ ଅନଉଛ ନା? ବ୍ରହ୍ମା ମନେ ମନେ ଭାବିଲେ, ହେଇରେ ଏଇଟା କ'ଣ ପାଗଳ ହେଇଗଲା କି? ମତେ କ'ଣ ନକିଲି କହୁଛି? ଆରେ ପୁଣି ମତେ କ'ଣ ଠେଙ୍ଗା ଦେଖାଉଛି? ମୋ ପାଦ ତଳେ ରାତି ପାହିଲେ ପଡ଼େ, ମୋ ପାଦ ଧୂଳି ନ ମୁଣ୍ଡରେ ନ ମାରିବା ପର୍ଯ୍ୟନ୍ତ ଏଇ ଗୋଟେ ପାଦ ଆଗକୁ ଯାଏନି, ଇଏ କ'ଣ ମତେ ଆଜି ଠେଙ୍ଗା ଦେଖାଉଛି କ'ଣ? ବ୍ରହ୍ମା କହିଲେ, ର ର ର ର, ଆରେ କ'ଣ ଏମିତି କହୁଛୁ? ନକଲି ବ୍ରହ୍ମା କ'ଣ କହୁଛୁ? ଦରୁଆନ କହିଲା, ଓ ଶୁଣ ଶୁଣ, ଆମ ବ୍ରହ୍ମା ଯିଏ ସିଏ ଘର ଭିତରେ ଅଛନ୍ତି, ତାଙ୍କ ଗଦିରେ ବସିଛନ୍ତି, ମୁଁ ଜଗିକି ଅଛି। ମୁଁ ଜାଣିଥିଲି ତମେ ଏଠିକି ଆସିବ ବୋଲି, ଆଉ ସେଇଥିପାଇଁ ଦୁଆର ମୁହଁରେ ମୁଁ ବାଡ଼ି ଧରିକି ଠିଆ ହେଇଛି। ହଁ, ମୁଁ ଛାଡ଼ିବିନି, ଆଉ ବାଡ଼େଇବି ତମକୁ। ବ୍ରହ୍ମା କହିଲେ, ର ର ର, ତୁ ବହୁତ ବାଟ ଆଗେଇ ଗଲୁଣି, ତୁ ବହୁତ ବାଟ ଆଗେଇ ଗଲୁଣି, ର। ଆଚ୍ଛା କ'ଣ କହିଲୁ, ଘର ଭିତରେ କିଏ ଜଣେ ବ୍ରହ୍ମା ବସିଛି? କହିଲା, ହଁ, ସେ କେତେବେଳେ ଆସି ଘରେ ବସିଲେଣି, ଘରେ ଅଛନ୍ତି, ମୋ ମାଲିକ ଯିଏ ସେ ମୋ ଘରେ ଅଛନ୍ତି, ତୁ କିଏ? ବ୍ରହ୍ମା କହିଲେ, ଆଚ୍ଛା ଆଚ୍ଛା, ହଉ ହଉ ବାପା ହଉ, ତାହେଲେ ଯିଏ ଘର ଭିତରେ ଅଛନ୍ତି ସିଏ ଅସଲ, ମୁଁ ନକଲ, ଇଏ ତ କହୁଛୁ, ହଉ ହେଲା, ମୁଁ ମାନିଲି। ଆଚ୍ଛା ତମ ଘର ଭିତରେ ଯେଉଁ ବ୍ରହ୍ମା ଅଛନ୍ତି, ମୁଁ ଟିକେ ତାଙ୍କୁ ଖାଲି ଦେଖିପାରିବି ନା ଦେଖିପାରିବିନି? କହିଲେ, ରୁହ ମୁଁ ବୁଝିକି ଆସେ। କହିଲା, ଆରେ ବୁଝିବୁ କ'ଣ, ମୋତେ ଛାଡ଼ିଦେ, ମୁଁ ଟିକେ ଦେଖିକି ଆସେ। କହିଲା, ସେମିତି ଯାଇପାରିବନି, ମୁଁ ତମ ସାଙ୍ଗରେ ଯିବି। କହିଲା, ହଁ ଚାଲୁନୁ, ଚାଲ ସାଙ୍ଗ ହେଇକି ଯିବା, ଚାଲ, କିଏ ବ୍ରହ୍ମା ଅଛନ୍ତି ମୁଁ ଖାଲି ଦେଖିବି, ନମସ୍କାର ଟିକେ ହେବି, ପଳେଇ ଆସିବି, ହେଲା ଚାଲ। ଦରୁଆନକୁ ସାଙ୍ଗରେ ନେଇକି ପିତାମହ ବ୍ରହ୍ମା ଭିତରକୁ ବସିଲେ। ଯେତେବେଳେ ଭିତରକୁ ଗଲେ, ଦେଖିଲେ ବ୍ରହ୍ମାଙ୍କ ଯୋଉ ଗଦି, ଯୋଉଠି ବ୍ରହ୍ମା ବସନ୍ତି, ଯୋଉ ସିଂହାସନ, କେହି ନାହାନ୍ତି, ସିଂହାସନ ଫାଙ୍କା। କିରେ ଦରୁଆନ ଏଠି? କହିଲା, ହଁ ବ୍ରହ୍ମା ତ ଏଇଠି ବସିଥିଲେ, କୁଆଡ଼େ ଗଲେ? ମନେ ମନେ ବ୍ରହ୍ମା ଜାଣିଲେ ଏ ସବୁ କାମ କେବଳ କୃଷ୍ଣଙ୍କର। ଆରେ ଗୋଟେ ମିନିଟ ଭିତରେ ଯିଏ ରାଜା କରିଦେଇ ପାରନ୍ତି, ଗୋଟେ ମିନିଟ ଭିତରେ ରାଜାକୁ ଫକୀରରେ ରୂପାନ୍ତରିତ କରିଦେଇ ପାରନ୍ତି, ସିଏ ହଉଛନ୍ତି ମୋ ପ୍ରଭୁ କୃଷ୍ଣ। ବଡ଼ ଭୁଲ କରିଦେଲି ମୁଁ, ତମ ସହିତ ଏ ଖେଳ ଖେଳିବାର ନଥିଲା ମୋର, ମୁଁ ବଡ଼ ଭୁଲ କରିଦେଲି, ବ୍ରହ୍ମା କହୁଛି।